ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ କଳିଙ୍ଗ ସଂସ୍କୃତି ଓ ଐତିହ୍ୟ ମଞ୍ଚ ତରଫରୁ ଭୁବନେଶ୍ୱରସ୍ଥ ଗୀତିଗୋବିନ୍ଦ ଭବନଠାରେ ଆୟୋଜିତ ହୋଇଯାଇଛି ସାରସ୍ୱତ ସାଧକମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବ। ଏଥିରେ ଅତିଥି ଭାବରେ ଯୋଗଦେଇ ବିଧାୟକ ତଥା ଦୈନିକ ଖବରକାଗଜ ସମ୍ବାଦର ସମ୍ପାଦକ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ବରେଣ୍ୟ ଲେଖକ ଲେଖିକାମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। କଳିଙ୍ଗ ସଂସ୍କୃତି ଓ ଐତିହ୍ୟ ସୁରକ୍ଷା ମଞ୍ଚ ତରଫରୁ ପ୍ରକାଶିତ ବାର୍ଷିକ ତଥ୍ୟଭିତ୍ତିକ ପ୍ରବନ୍ଧ ଶିଶୁପାଳଗଡ଼ ଦ ଲଷ୍ଟ ସିଟିରେ ଲେଖା ପ୍ରଦାନ କରିଥିବା 28 ଜଣ ବରିଷ୍ଠ ଐତିହାସିକ, ଲେଖକ ଓ ଲେଖିକା ଓ କବିମାନଙ୍କୁ ଏହି ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବ ସମ୍ପର୍କରେ ଆୟୋଜକ ଶ୍ରୀ ସଂଗ୍ରାମ କେଶରୀ ପାଇକରାୟ କୁହନ୍ତି,
ପ୍ରକୃତରେ ପ୍ରତିବର୍ଷ ଆମେ ଯେ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ତରଫରୁ ଯେଉଁ ବହିଟି ପବ୍ଲିକେସନ୍ କରୁଛୁ, ତାହା ଏକ ସାଧାରଣ ବହି ନୁହେଁ। ତାହା ଏକ ଗବେଷଣାତ୍ମକ ତଥ୍ୟଭିତ୍ତିକ ପ୍ରବନ୍ଧଟିଏ ଏବଂ ଏ ପ୍ରବନ୍ଧର ପ୍ରତ୍ୟେକଟି ପାଖୁଡ଼ା ଗୋଟେ ଗୋଟେ ଇତିହାସ କହିଲେ ଅତ୍ୟୁକ୍ତି ହେବନି। ଆକୁ ଯେଉଁମାନେ, ଏଇ ଲେଖାକୁ ଯେଉଁମାନେ ପ୍ରଦାନ କରିଛନ୍ତି, ସେଇ ବରେଣ୍ୟ ବ୍ୟକ୍ତିତ୍ୱମାନେ, ଗବେଷକମାନେ, ଐତିହାସିକ ଲେଖକ, କବିମାନେ, ସେଇମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରିବାର ସୁଯୋଗ ପାଇଛୁ। ସମସ୍ତଙ୍କୁ ଆମେ ଅନୁରୋଧ କରୁଥିଲୁ ଏବଂ ସମସ୍ତେ ଆସିକି ପହଞ୍ଚିଥିଲେ ଏବଂ ତାଙ୍କୁ ଆମେ ଏଇମାନଙ୍କ ଭିତରୁ ଅନେକ ଯେଉଁମାନେ ଆଗରୁ ଲେଖା ପ୍ରଦାନ କରିଥିଲେ, ସିଏ ବି ଆଜି ନାହାନ୍ତି ଏବଂ ଏଇ ବରେଣ୍ୟ ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରି ଆମେ ନିଜକୁ ନିଜେ ଗୌରବ ଅନୁଭବ କରିଛୁ ଏବଂ ତାଙ୍କ ଦ୍ୱାରା ଯେଉଁ ଲେଖା ଆଗାମୀ ପିଢ଼ି ପାଇଁ ଇତିହାସ ହେଇକି ରହିବ, ଏଇ ଆଶାରେ ଆମେ କାର୍ଯ୍ୟରେ ଲାଗିଛୁ।
ଏଥିରେ ଲେଖା ପ୍ରଦାନ କରିଥିବା ବରିଷ୍ଠ ଐତିହାସିକ, ଲେଖକ ଓ ଲେଖିକାଙ୍କ ମଧ୍ୟରୁ ଆଜି ପୁରସ୍କୃତ କରାଯାଇଥିଲା ବରିଷ୍ଠ ଗବେଷକ ଓ ଐତିହାସିକ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀଙ୍କୁ। ପରେ ପରେ ବରିଷ୍ଠ କବି, ଆଲୋଚକ, ପ୍ରାବନ୍ଧିକ ଓ ବିଶ୍ୱଭାରତୀର ପୂର୍ବତନ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲଙ୍କୁ ମଞ୍ଚ ଉପରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କ୍ରମରେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ଦାସ, ଶ୍ରୀଯୁକ୍ତ ଭାଗୀରଥୀ ମହାସୁଆର, ଶ୍ରୀଯୁକ୍ତ ରମାକାନ୍ତ ମିଶ୍ର, ପ୍ରଫେସର ରମେଶ ଚନ୍ଦ୍ର ମଲ୍ଲିକ, ଶ୍ରୀଯୁକ୍ତ ନିହାର ରଞ୍ଜନ ପଟ୍ଟନାୟକ, ଡକ୍ଟର ହେମନ୍ତ ପରିଜା, ଡକ୍ଟର ଭାଗ୍ୟଲିପି ମଲ୍ଲ, ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ମହାରଣା, ଶ୍ରୀମତୀ କୀର୍ତ୍ତିମୟୀ ମହାନ୍ତି, ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପରିଡ଼ା ସମ୍ବର୍ଦ୍ଧିତ ହୋଇଥିଲେ ମଞ୍ଚ ଉପରେ। ଏକ ମନୋଜ୍ଞ ପରିବେଶରେ ସାରସ୍ୱତ ସାଧକମାନଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିବା ଭଳି ଏକ ମହାନ କାର୍ଯ୍ୟ ପାଇଁ କାପୋକକୁ ସାଧୁବାଦ। ବ୍ୟୁରୋ ରିପୋର୍ଟ, ବାସ୍ତବ ଟିଭି।